ଯୋଉ ଜ୍ୱଳନ୍ତ ପ୍ରାଣ ସୁଶୀତଳ ହେଲା ତତେ ଦେଖିକିରି, ମୋ ପ୍ରଭୁ ଭଲରେ ଅଛନ୍ତି ଜାଣିକିରି ମୁଁ ଖୁସି ହେଲି। ମୁଁ ପଛେ କଷ୍ଟ ପାଇଲେ ପାଏ, କିନ୍ତୁ ମୋ ସ୍ୱାମୀ ଏତେ ଭଲରେ ଅଛନ୍ତି ବୋଲି ମତେ ଭାରି ଖୁସି ଲାଗିଲା। ବେଟା, ସବୁ ମତେ ଖୁସି ଲାଗିଲା, ବଢିଆ ଲାଗିଲା ଯେ ତୁ ଟିକେ ଅବଶ୍ୟ ଡେଇଁକିରି ସମୁଦ୍ର 100 ଯୋଜନ ଆସିଛୁ, ମୋ ସ୍ୱାମୀଙ୍କ ମୁଦ୍ରିକା ଆଣିଛୁ, ଭଲ, thank you, ବହୁତ ଭଲ କଥା। କିନ୍ତୁ ପୁଅ, ତୁ ଟିକେ ବାହାଦୁରିଆ, ଫୁଟାଣିଆ ବାରେ। ହନୁମାନଜୀ କହିଲେ, କାହିଁକି ମା, ମୁଁ ଫୁଟାଣିଆ କାହିଁକି, ବାହାଦୁରିଆ କାହିଁକି? କହିଲେ, ଏଇଠି ଯୋଉ, ଆରେ ତୁ ଯୋଉ କହୁଛୁ ତୁମେ ସବୁ ଆସିକିରି ରାବଣକୁ ମାରିକିରି ଉଦ୍ଧାର କରି ମତେ ଦବ ବୋଲି, ଆଚ୍ଛା ତମ ପାଟିରେ ତୋରି ଭଳିଆ ସବୁ ବାନର ଅଛନ୍ତି? ଏତେ ଉଞ୍ଚା ହେଇଥିବେ ତ, କ୍ଷୁଦ୍ର ରୂପ ଧରି ଯାଇଛନ୍ତି। ହନୁମାନଜୀ କହିଲେ, ନାଇଁ ମା, ମୁଁ ଆମ ପାଟିରେ ସବୁଠୁ ବଡ। ମା ସୀତା ବସିଲେ, କହିଲେ, ଗଲା ବଲ, ରାବଣକୁ ତୁମେ ମାରିବ, ମତେ ଉଦ୍ଧାର କରିକି ନବ। କହୁ କପି ସବ ତୋହି ସମାନ, ତୋରି ଭଳିଆ କପି ସବୁ ଅଛନ୍ତି? କହିଲା, ମା ନାଇଁ, ମୋ ଭଳିଆ ନୁହନ୍ତି, ମୁଁ ସବୁଠୁ ବଡ। କହିଲେ, ତୁ ଯଦି ସବୁଠୁ ବଡ, ତମେ ରାବଣକୁ ଯେମିତି ମାରିବ, ଆଉ ମୋ ସ୍ୱାମୀ ବି କେଡ଼େ ବାଇଆ, ତୁମମାନଙ୍କୁ ସାଙ୍ଗରେ ଧରି ଆଉଛନ୍ତି ରାବଣକୁ ମାରିବା ପାଇଁ। ହନୁମାନଜୀ କହିଲେ, ମା, କଥା କଣ ଜାଣିଛୁ ନା କଣ? କହିଲେ, ମୁଁ କାହିଁ, ମୁଁ ଫିଲ୍ମ ଦେଖେଇଛି କି? ମୁଁ ଟ୍ରେଲର ତତେ ଦେଖଉଛି ଏପର୍ଯ୍ୟନ୍ତ, ଫିଲ୍ମଟା ମା ତୁ ଦେଖିନୁ। କହିଲେ, ମାନେ? କହିଲେ, ମୁଁ କଣ ଦେଖିବୁ କି ମା, ତୁ ଅନୁମତି ଦେଲେ ମୁଁ କଣ ତତେ ଦେଖେଇବି। କହିଲେ, ତଥାସ୍ତୁ, ଅନୁମତି କଣ ତୁ ଦେଖେଇଲୁ? ଆଉ ଭୂଧରାକାର ଶରୀରା, ଭୂଧରାକାର ପର୍ବତ ଭଳିଆ ଜୟ ଶ୍ରୀରାମ କହୁଥାନ୍ତି, କହୁଥାନ୍ତି, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଯେତେବେଳେ ମା ସୀତା ଏମିତି କି ତାଙ୍କ ମୁହଁକୁ ଚାହିଁଲେ, ଏଡ଼େ ବିରାଟ, ହନୁମାନ କହିଲେ, ଛୋଟ ହେଇଯା, ଛୋଟ ହେଇଯା, ଛୋଟ ହେଇଯା। ହନୁମାନ ଛୋଟ ହେଇଗଲେ। କହିଲେ, ପୁଅ, ତୁ ତ ଏତେ ବଡ, ଏତେ ଛୋଟ ହେଇକି କାହିଁକି ଆସିଛୁ? କହିଲେ, ମା, ପୁଅଟା IAS officer ହେଇପାରେ, ମା ଆଗରେ ସେ ସାନ ନା। ପୁଅ ପାଖେ ବହୁତ ପଇସା ଥାଇପାରେ, ମା ବାପାଙ୍କ ଆଗରେ ସେ ସାନ ନା। ଆଉ ତୁ ମା, ମୁଁ ପୁଅ, ମୁଁ ତୋ ଆଗରେ ବଡ ହେଇକି ନାହିଁ, ଏଟା ଆତ୍ମଗର୍ଭ ପ୍ରତୀକ ହେଇଯିବ। କହିଲେ, ଠିକ ଅଛି, ଏବେ ବିଶ୍ୱାସ ହେଲା, ମୋ ସ୍ୱାମୀ ଆସିବେ, ମତେ ଉଦ୍ଧାର କରିନେବେ। ତୋ ଭଳିଆ ଲୋକ ସବୁ ଅଛନ୍ତି, ତୋ ଭଳିଆ ପୁଅ ଅଛନ୍ତି, ମୋ ସ୍ୱାମୀଙ୍କ ଖବର ତୁ ମତେ ଦେଇଛୁ, ତତେ କଣ ଦେବି? ହନୁମାନଜୀ ହସିଲେ, କହିଲେ, ତୋ ପାଖେ ମା କଣ ଅଛି ତୁ ମତେ ଦବୁ? ତୋ ପାଖେ କଣ ଅଛି? ତୁ ତ ନିଃସ୍ୱ ଦୀନହୀନ ଅବସ୍ଥାରେ ଅଛୁ, ତୁ ମତେ କଣ ଦବୁ? କହିଲେ, ପୁଅ, ଦେଖିବା ଜିନିଷ ମୋ ପାଖରେ ନାହିଁ, ଅଦୃଶ୍ୟ ଶକ୍ତି ମୋ ପାଖରେ ଅଛି। କଣ ତତେ ଦେବି ଶୁଣ। ଗୋଟେ ଜିନିଷ ଦେଇନାହାନ୍ତି, କେତେ ଜିନିଷ ହେଲେ ମା ସନ୍ତୁଷ୍ଟ ହେଲେ। ପୁଅକୁ କଣ ଦିଏ? ରାମଚରିତ ମାନସ କଣ କହିଲେ? କହିଲେ, ଅମର ଅଜର ଗୁଣ ନିଧି ସୁତ ହୋ ଶ୍ରୀରାମ ଜୟ ଜୟ ରାମ, କରହୁ ସଦା ରଘୁ ନାୟକ ଛୋ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ପ୍ରଥମ ବର ତତେ ଦଉଛି ଅଜର, ଜରା ତତେ ଗ୍ରାସ କରିବନି, ବାର୍ଦ୍ଧକ୍ୟ ଆସିବନି ତୋ ଜୀବନରେ। ଦ୍ୱିତୀୟ ବର ଦଉଛି ଅମର। ଆପଣ ଦେଖିବେ ସପ୍ତୈତେ ଚିରଜୀବିନ ଅଶ୍ୱତ୍ଥାମା ବଳିର୍ବ୍ୟାସ ହନୁମାନ ବିଭୀଷଣ କୁରୁପ ପରଶୁରାମ ସପ୍ତୈତେ ଚିରଜୀବିନ। ସାତ ଜଣ ଚିରଜୀବୀ, ତାଙ୍କ ଭିତରେ ହନୁମାନ। ହନୁମାନ କି ଚିରଜୀବୀ କରିଥିଲା କିଏ? ମା ସୀତା, ରାମ କରିନାହାନ୍ତି। କହିଲେ ଅଜର ଅମର। ତୃତୀୟ ଜିନିଷ ଦଉଛି ନା କଣ? କହିଲେ ଗୁଣନିଧି ସୁତ ହଉ, ତୁ ଗୁଣନିଧି, ଦୁର୍ଗୁଣ ତୋଠି ନାହିଁ। ହନୁମାନଜୀଙ୍କ ନାଁରେ କୌଣସି ଲୁଜ କ୍ୟାରେକ୍ଟର କଥା ଆପଣ ଶୁଣିବେ, ହନୁମାନଙ୍କର ଗୋଟେ କଣ ଦୁର୍ଗୁଣ ଅଛି କୋଉ ପୁରାଣରେ କୋଉ ବହିରେ ପଢିଛନ୍ତି ଆପଣ? ନା, ଗୁଣ ହିଁ ଗୁଣ ସବୁ ତାଙ୍କ ପାଖରେ। କହିଲେ ଆଉ ଗୋଟେ ବର ଦଉଛି, ମୋ ମନ ସନ୍ତୁଷ୍ଟ ହଉନି, ତୁ ମୋ ସ୍ୱାମୀଙ୍କ ବାର୍ତ୍ତା ନେଇ ମୋ ପାଖକୁ ଆସିଛୁ, ମୋ ସ୍ୱାମୀଙ୍କ ମୁଦ୍ରିକା ମତେ ଦେଇଛୁ, ମା ଦେ ଯାହା ଦବୁ, କିଛି ଚିନ୍ତା ନାହିଁ। କହିଲେ କରହୁ ସଦା ରଘୁନାୟକ ଛୋ, ସବୁବେଳେ ରାମଙ୍କ କାମ ତୁ କରିବୁ। ଏତିକି ଯେମିତି ଶୁଣିଲେ ହନୁମାନ ଲମ୍ବା ହେଇ ପଡିଗଲେ। କହିଲେ ଆଉ ତିନିଟା ମୋର ଦରକାର ନଥିଲା। ଗୋଟେ ଅଜର ହେଇକିରି ଜରା ଆସିବନି, ଲାଭ କଣ? ଅମର ହେଇକିରି ଲାଭ କଣ? ଗୁଣନିଧି ବହୁତ ଥିବ, ଲାଭ କଣ? କିନ୍ତୁ ବହୁତ ଗୁଣ ଥିବ ଯେ ଠାକୁର ପୂଜା କରୁନଥିବ, ବହୁତ ଗୁଣ ଥିବ କି ଭକ୍ତି ନ କରୁଥିବ, ଧିକି ସେ ଜୀବନ। ବହୁତ ଟଙ୍କା ଥିବ କିନ୍ତୁ ଟଙ୍କାଟା କାହାକୁ ଦାନ କରୁନଥିବ, ଧିକି ସେ ଜୀବନ। କିନ୍ତୁ ଶେଷରେ ଯୋଉ ବର ଦେଲୁ, କର ସଦା ରଘୁନାୟକ ଛୁ, ମା ମୁଁ ଜୀବନ ସାରା ତୋ ପାଖରେ କୃତଜ୍ଞ ହେଇକି ରହିବି, ମୁଁ ଯାହା ଚାହୁଁଥିଲି ସେ ବର ତୁ ମତେ ଦେଇଦେଲୁ। ହେଲେ ମା, ପୁଅ ମା ଆଗକୁ ଗଲେ ତାକୁ ଭୋକ ହୁଏ। ଏପର୍ଯ୍ୟନ୍ତ ମୁଁ ସମୁଦ୍ର ଡେଇଁକିରି ଆସିଛି, ସମୁଦ୍ର ଲୁଣିଆ ପାଣି ମୁଁ ଖାଇନି କି ପିଇନି, ମତେ ଭୋକ ହଉଛି। ମା ସୀତା କହିଲେ, ମୋ ପାଖରେ କଣ ଅଛି ତ ତୁ ଦେବି? କହିଲେ, ତୋ ପାଖରେ ତୁ ପରା ଲକ୍ଷ୍ମୀ ଠାକୁରାଣୀ, ଏ ସଂସାର ସମସ୍ତ ସମ୍ପତ୍ତି ତୋର, ସବୁ ତୋର, ଲୋକ ଖାଲି ମାଡି ବସିଛନ୍ତି ମୋର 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 ବୋଲି କହିବି।
ତୁ ଆଦେଶ ଦଉନୁ, ତୋ ସମ୍ପତ୍ତି ମୁଁ ଖାଇବି, ଆଉ କାହା ବୋପା ଧନ ମୁଁ ଖାଉଛି? କହିଲେ ଆଦେଶ ଦେ, କୋଉଠୁ ଖାଇବୁ? କହିଲେ ଏଇ ଯୋଉ ଦେଖୁଛୁ ସୁନ୍ଦର ଫଳ ବଗିଚା ଏଠି ଅଛି, କେତେ ସୁନ୍ଦର ଫଳ ସବୁ ପାଚିକିରି ଓହଳିଛି, ଇଏ ଚାଣ୍ଡାଳ ଖାଉନି କି କାହାକୁ ଖୋଇ ଦଉନି। ମା କହିଲେ, ଆରେ ଏଗୁଡ଼ା କାଳେ ବିଷ ଔଷଧ ପକେଇଥିବ, ଆଜିକାଲି ସବୁ ପକଉନାହାନ୍ତି, ସ୍ପ୍ରେ କରିଥିବ ସବୁ। ହଁ, କହିଲେ ହଁ ମା ସତ କଥା, ବିଶ୍ୱାସ ନାହିଁ ରାକ୍ଷସକୁ, ଆଉ କିଏ କାଳେ ଫଳ ଖାଇଦବ। ଆପଣ ଜାଣିଛନ୍ତି ସେଉ ଆମେ କିଣିକିରି ଆଣୁଛେ, ମୁଁ ଯାଇଥିଲି ଜାମ୍ମୁ କାଶ୍ମୀର, ଆମେ ଯାଇଥିଲୁ, ଆମେ ଜାଣିଛୁ କେତେ ଥର ଏଥିରେ ସ୍ପ୍ରେ କରାଯାଏ ବିଷ ଔଷଧ, ତାକୁ ଧୋଇକିରି ଆମେ ସେ ସେଉ ଖାଉ। ସେଉ ଆଜିକାଲି ସବୁଥିରେ ତ ଦିଆହଉଛି। ଚିକଣିଆ ବାଇଗଣ ଯୋଉ ଦେଖୁଛେ ଆପଣ ମାର୍କେଟରେ, ସେଥିରେ ବେଶୀ ବିଷ ଔଷଧ ଦିଆହେଇଛି ବୋଲି ସେ ପୋକ ଲାଗୁଛି, ବିଷ ବୋଲି ଆମେ ଖାଉଛେ। ଇଏ ଆଗରୁ ମୋ ସାଙ୍ଗରେ ଜଣେ ତବଲା ବଜାଉଥିଲେ ପବିତ୍ର ଆମଙ୍କ ସରୁ, ତାଙ୍କ ନାଁ ସନ୍ତୋଷ ବାବୁ। ଆମେ ସମ୍ବଲପୁରରେ ପ୍ରବଚନ ଦଉଥିଲୁ, ସେଠି ଜଣେ ପୋକମରା ଔଷଧ ଦୋକାନୀ ଜୁଟିଗଲେ, ତାଙ୍କ ଘର କେନ୍ଦ୍ରାପଡ଼ା, ସେଠି କୋଟିପତି ହେଇଗଲେଣି ପୋକମରା ଔଷଧ ବିକ୍ରି ବିକ୍ରି। ଆଚ୍ଛା, ଇଏ ତାକୁ କହିଲେ, ସନ୍ତୋଷକୁ କହିଲେ ତମେ ଗୋଟେ କାମ କରୁନ, ତମ ତବଲା ଫବଲା ନ ବଜେଇ ବେପାର କରୁନ। କହିଲେ କଣ ବେପାର? କହିଲେ ପୋକମରା ଔଷଧ ନେଇକିରି ବିକ ତମ ଭୁବନରେ। କହିଲେ ଆଜ୍ଞା ଭଲ ହୁଅନ୍ତା, ଲାଭ ଭଲ ହବ ନା? ବଢିଆ ଲାଭ, ତମେ ଦେଖ 6 ବର୍ଷ ଭିତରେ ମୁଁ କୋଟିପତି ସମ୍ବଲପୁର। କହିଲେ ଆଚ୍ଛା। କହିଲେ ଆଚ୍ଛା ଆଜ୍ଞା, ମୁଁ ଗୋଟେ ଲଗେଇଛି ଭେଣ୍ଡି ଗଛ, ସେ ଅମକ ଔଷଧ ଆଣିକି ଏଥିରେ ପକେଇଛି। ସେ ପୋକମରା ଔଷଧ ଦୋକାନୀ କଣ କହିଲେ ଜାଣିଛନ୍ତି? କହିଲେ ସେ ଭେଣ୍ଡି ଗଛକୁ ତୁରନ୍ତ ଉପାଡ଼ି 3 ଫୁଟ ଗାତ ଖୋଳି ତାକୁ ପୋତିଦବ। କହିଲେ କାରଣ? କହିଲେ ସେ ଏଡ଼େ ବିଷାକ୍ତ ଔଷଧ ତମେ ଗଛରେ ପକେଇଛ ଯେ ସେ ଭେଣ୍ଡି ଯିଏ ଖାଇବ ସେ ରୋଗଗ୍ରସ୍ତ ହେଇଯିବ। ଆମ ଅଜ୍ଞାତରେ ଆମେ ବିଷ ସବୁବେଳେ ଖାଉଛେ। ହନୁମାନଜୀ କହିଲେ ରାକ୍ଷସକୁ ବିଶ୍ୱାସ ନାହିଁ, କଳିକାଳ ଲୋକ ଗୁଡା ରାକ୍ଷସୀ ଲୋକ ନ ହେଇକିରି ଇଏ ଯଦି ଗଛପତ୍ର ଏତେ ବିଷ ପକଉଛନ୍ତି ବାଇଗଣ ଭେଣ୍ଡି କୋବିରେ, ଏ ରାବଣ କି ବିଷ ପକେଇଥିବ କିଏ ଜାଣିବ। ମା ସୀତା କହିଲେ ବିଷ କାଟିବା କେମିତି ଉପାୟ ମୋ ପାଖରେ ଅଛି କୁହ। ପୋଡ ପକଉଛି। କହିଲେ ମା ବିଷ କେମିତି କଟିବ? କହିଲେ ରଘୁପତି ଚରଣ ହୃଦୟ ଧରି ତାତ ମଧୁର ଫଳ ଖାଉ। ରାମଚନ୍ଦ୍ରଙ୍କ ପାଦପଦ୍ମକୁ ସ୍ମରଣ କରିକି ଯଦି ଖାଇବୁ ବିଷ ଅମୃତ ହେଇଯିବ। ସତ ନା ଆମେ କଳିକାଳରେ ଦେଖିଛେ ପରା। ମା ରାଧା କଣ ଏ ମା ମୀରା विष का प्याला राणा जी भेजा पीबत मीरा हासी रे, मैं तो मेरे गिरिधर की आपू ही हो गई दासी रे। କୃଷ୍ଣଙ୍କ ନାଁ ନେଇକିରି ବିଷ ପ୍ୟାଲା ଯିଏ ବିଷ ଆଣିକିରି ରାଣାଙ୍କୁ ଦଉଛି, ଇଏ କାହିଁ ସତ୍ସଙ୍ଗ କରୁଛନ୍ତି, ବାହାରେ ବୁଲୁଛନ୍ତି, ଠାକୁରଙ୍କ ନାଁ ନଉଛନ୍ତି, ସାଧୁଙ୍କ ସାଙ୍ଗେ ବସୁଛନ୍ତି। ତାଙ୍କ ସ୍ୱାମୀ ରାଣାଙ୍କୁ ସବୁ ଲୋକ କହିଲେ ଗୋଟେ ସ୍ତ୍ରୀର ଘରେ ରହିବା କଥା, ରାଜପୁତ ରମଣୀ, ଇଏ କଣ ଏତେ ବାହାରେ ବୁଲି ରାମ ନାମ କୃଷ୍ଣ ନାମ କରୁଛନ୍ତି ସବୁ? ଇଏ କହିଲେ ହଁ, ପ୍ରକୃତରେ ମୋ ଆତ୍ମସମ୍ମାନ କ୍ଷୁଣ୍ଣ ହଉଛି। କହିଲେ ରାଜପୁତ ଘରର ଝିଅ, ଏ ଅସୂର୍ଯ୍ୟ ପଶ୍ୟା ହବା କଥା, ଓଢଣୀ ମୁଣ୍ଡରେ ରହିବା କଥା, ସ୍ୱରଦା ରହିବା କଥା, ଇଏ ତମ କୂଳ ତମ ବଂଶର ଇଜ୍ଜତ ମହତ ବୁଡଉଛି। ରାଣା ରାଗିଗଲେ, କହିଲେ କଣ କରିବା? ମନ୍ତ୍ରୀମାନେ କହିଲେ ବିଷ ଦେଇ ମାରିବା। କହିଲେ ଏଠି ସୁନ୍ଦର ସ୍ତ୍ରୀ ଲୋକଟାକୁ ବିଷ ଦେଇ ମାରିବେ? କହିଲେ ନହେଲେ ଆପଣ ବଦନାମ ହଉଥିବେ। ବିଷ ପ୍ରସ୍ତୁତ କରିକି ଦେଲେ ଦାସୀ ହାତ, କହିଲେ ନେ ଦବୁ ମୀରାକୁ ପିଇଦବ। ସ୍ୱାମୀ ହଁ ମୀରାଙ୍କ ହାତକୁ ଯେତେବେଳେ ବଢେଇ ଦେଲା, ଆଖିରୁ ଠକ୍ ଠକ୍ ହେଇ ଲୁହ ଖସି ପଡିଲା ଦାସୀର। ମା ବିଷ ପିଇବାକୁ ନଉଛନ୍ତି। କହିଲେ କାନ୍ଦୁଛୁ କାହିଁକି? ତୁ ତ ମୋର ଅତି ପ୍ରିୟ ଦାସୀ। ମୋ ସ୍ୱାମୀ କଣ ପାନୀୟ ମୋ ପାଖକୁ ପଠେଇଛନ୍ତି ପିଇବା ପାଇଁ, ସରବତ ଫରବତ କୋକା କୋଲା ଥମ୍ସଅପ୍ କଣ ପଠେଇଛନ୍ତି, ମୁଁ ତ ପିଇବି, ତୁ କାହିଁକି କାନ୍ଦୁଛୁ? ଠିକ ଚାପା ଗଳାରେ କହିଲେ, ମା ଆପଣ ଏକୁ ପିଇଲା ପରେ ଆଉ କାଲିକି ଆପଣଙ୍କର ମୋର ଦେଖା ହବନି। ବିଷ ବୋଲି କହିଲେ। ମୀରା ଜାଣିଲି ମୋ ସ୍ୱାମୀ ବିଷ ପଠେଇଛନ୍ତି। କହିଲେ ଠିକ ଅଛି, କିଛି ଚିନ୍ତା ନାହିଁ, ମୁଁ ଯାହା ପିଉଛି ମୁଁ ପିଉନି ନା ଆଉ। କହିଲେ ମୋ ଭିତରେ ଥିବା କୃଷ୍ଣ ପାନ କରୁଛି। ଦେଖ, କୃଷ୍ଣଙ୍କ ନାଁ ନେଇକି ବିଷ ପିଇଲେ। ବିଷ କା ପ୍ୟାଲା ରାଣାଜୀ ଭେଜା ହେଲା କଣ? ମୀରା ମଲେ ସେମିତି ରହିଲେ। କେତେ ଦୃଢ ବିଶ୍ୱାସ ଥିଲା ଭଗବାନଙ୍କ ଉପରେ। ଟିକେ ମୁଁ ଆପଣଙ୍କୁ କହିବି, ମୀରାଙ୍କର କେତେ ଦୃଢ ବିଶ୍ୱାସ ଥିଲା, ଭଗବାନଙ୍କ ସହିତ ଡାଇରେକ୍ଟ କେମିତି କଥାବାର୍ତ୍ତା କରୁଥିଲେ। ମୀରା ଥରେ ହାତରେ ମୁଣ୍ଡ ଫୁଣ୍ଡ ଧୋଇ ଧାଇକି ବାନ୍ଧିଦେଲେ। ଭକ୍ତ ଲୋକ, ଆପଣ ଯେମିତି ଠାକୁରଙ୍କ ପାଖରେ ବସୁଛନ୍ତି, ଠାକୁର ଘରେ କୃଷ୍ଣଙ୍କୁ ଯୋଉଠି ରଖିଛନ୍ତି ସେଠି ପୂଜା କରୁଛନ୍ତି, କୃଷ୍ଣଙ୍କୁ କୀର୍ତ୍ତନ କରୁଛନ୍ତି, ହାତର ଘରେ ହାତ ବାଡେଇ ହଉନି ସେ କୀର୍ତ୍ତନରେ। କାହିଁକି? ମେହେନ୍ଦି ଲଗେଇଛନ୍ତି ହାତରେ। ମେହେନ୍ଦି ଲଗେଇକିରି ଆପଣ ଦେଖିଥିବେ ଯୋଉମାନେ ଲଗାନ୍ତି ମେହେନ୍ଦି, ମାନେ ଏଇ ଯୋଉ ବଜାର ମେହେନ୍ଦି ନୁହେଁ ମ, ଏ ହରଗୌରା ଭଳିଆ ଗୋଟେ କଣ ଗଛ ସବୁ ମାରନ୍ତି ଛେଚିକିରି, ସେଗୁଡା ଲଗେଇଛନ୍ତି। ମାରିଲେ ତ ବିଲବିଲା ହେଇଯିବ, ଖରାପ ହେଇଯିବ। ତେଣୁ ହାତକୁ ଏମିତି ଏମିତି ହଲେଇକିରି, ହାତ ଯେହେତୁ ହଲୁନି, ଶରୀର ହଲୁଛି, ମୁଣ୍ଡ ହଲୁଛି। ଏ ମୁଣ୍ଡ ହଲୁ ହଲୁ ମା ମୀରାଙ୍କର ଆପଣ ଯୋଉଠି ଫଟୋ ଦେଖିବେ ବହୁତ ଗୁଡେ କେଶ ଥିଲା।
ସେ ଯୋଉ କେଶ ଗୁଡା ସେ ବାନ୍ଧିଥିଲେ ସେଗୁଡା ଫିଟିଗଲା। କୀର୍ତ୍ତନ କଲାକୁ ମୁହଁ ଯାକ ଏପଟ ସେପଟ ହେଲା ପବନରେ ଉଡ଼ିକିରି। ଭଗବାନ କୃଷ୍ଣଙ୍କୁ କହୁଛନ୍ତି ମୀରା କଣ କହିଲେ? ଲଟ ବିଖରାଏ बांध ले रे मोहन, हाथ मेरे मेहंदी लगी है। लट बिखराए बांध ले रे मोहन, हाथ मेरे मेहंदी लगी है। କହିଲେ, ହେ କନେଇ, ଦେଖୁନୁ ମୋ ଚୁଟି ଗୁଡା ଫିଟିଗଲାଣି। ମୁଁ ତ ତୁମ କୀର୍ତ୍ତନ କରୁଛି, ତମ ନାଁ କହିକି ତମକୁ ଡାକୁଛି। ମୁଁ ହାତରେ ଯଦି ବାନ୍ଧିବି ଗୋଟା ନଷ୍ଟ ହେଇଯିବ। ତମେ କଣ ମୋ ଅପରିଷ୍କାର ହାତ ଦେଖିବାକୁ ଭଲ ପାଇବ? ଭଲ ଭାବରେ ମୋ ହାତରେ ସୁନ୍ଦର ଚିତ୍ର ହେଇଥିବ, ଏଇଆ ଦେଖିବାକୁ ଭଲ ପାଇବ ତ? ଆଉ ମତେ ମୁଁ ଯଦି ନିଜ ହାତରେ ବାନ୍ଧିବି, ଓଟା ନଷ୍ଟ ହେଇଯିବ ସବୁ। ଲଟ ବିଖରାଏ ବାନ୍ଧ ଲେ ରେ ମୋହନ, ଏ କାହ୍ନା ଏଠି ବାନ୍ଧିଦେ, ହାତ ମେରି ମହନ୍ଦି ଲାଗି। ଭଗବାନ ଆସୁନାହାନ୍ତି କି ବାନ୍ଧୁନାହାନ୍ତି? ମୀରା ମା ବାରମ୍ବାର ବୋଲୁଛନ୍ତି, ଲଟ ବିଖିରାଏ बांध ले रे मोहन, हाथ मेरी मेहंदी लगी है, हाथ मेरी मेहंदी लगी है। କହିଲେ, ଓହୋ, ଇଏ ତ ଭାରି ଲାଜକୁଳା ଠାକୁର ନା, ଇଏ ଲାଜ କରୁଛନ୍ତି, କହୁଛନ୍ତି ଏ ଝିଅ ପିଲାଟେ ଏକୁଟିଆ ଏଇ ରୁମରେ ଅଛି, ମୁଁ କେମିତି ଯାଇକି ଆ ଚୁଟି ବାନ୍ଧିବି? ଟିକେ ମୀରା ଇଆଡ଼େ ସିଆଡ଼େ ଚାହିଁଲେ, ପଦାକୁ ଚାହିଁଲେ, କହିଲେ କେହି ତ କୁଆଡ଼େ ନାହାନ୍ତି, ଏ ଲାଜ କାହିଁ କରୁଛନ୍ତି? କହିଲେ, शर्म के मारे, शर्म के मारे मौन न रहना, तेरे बिना कोई भी नहीं है। लट बिखराए बांध ले मोहन, लट बिखराए बांध ले मोहन, हाथ मेरी मेहंदी लगी है। ଚାରିଆଡ଼େ ଚାହିଁଲେ, କହିଲେ, କାହିଁକି ଲାଜ କରୁଛ, କାହିଁକି ଲାଜ କରୁଛ? ତେରେ ବିନା कोई भी नहीं, ଆଉ କେହି ପୁଅ ପିଲା ଏଠି ନାହାନ୍ତି, କେହି ଝିଅ ପିଲା ବି ନାହାନ୍ତି, କେବଳ ମୁଁ ଅଛି ଆଉ ଆପଣ ଅଛନ୍ତି। ଆପଣ ଯଦି ମୋ ଚୁଟିକି ଆସି ବାନ୍ଧି ଦିଅନ୍ତୁ, ମୋ କେଶକୁ ବାନ୍ଧି ଦିଅନ୍ତୁ, କେହି ଦେଖିବେନି କି ଆପଣଙ୍କୁ ବଦନାମ କରିବେ। ଅବଶ୍ୟ ଭଗବାନ ବାନ୍ଧିଲେ କି ନାହିଁ ଛାଡ଼ନ୍ତୁ ସେ କଥା, ଖାଲି ଭାବ ଯୋଗୁଁ ଏ କଥା ମୁଁ କହିଥିଲି ଆପଣଙ୍କୁ। ଆଜି ମା ସୀତା କହିଲେ, ଆଚ୍ଛା ଠିକ ଅଛି, ଗୋଟେ କାମ କର ନା, କଣ? ଭଗବାନଙ୍କ ନାଁ ନେଇକି ଖା, ଏ ବିଷ ଫଳ ଅମୃତ ହେଇଯିବ। ହନୁମାନଜୀ ଖାଇଲେ, ଗଛ ଭାଙ୍ଗିଲେ, ଫଳ ନଷ୍ଟ କଲେ। ସେବକମାନେ ଆସିଲେ, ତାଙ୍କୁ ଧରିବାକୁ ଚେଷ୍ଟା କଲେ, କିଛି ମାଡ଼ ଖାଇ ମଲେ, କିଛି ଦୌଡ଼ିକିରି ଗଲେ। ତାପରେ ପୁଅ ବସିଥିଲା, ରାବଣ ପୁଅ କହିଲା, କଣ ମାଙ୍କଡଟା ସେ ଏତେ ଉତ୍ପାତ କରୁଛି, ତମେ ସୈନ୍ୟମାନେ ପାରୁନ, ମୁଁ ଯିବି। ଅକ୍ଷୟ କୁମାର ବି ଜୟ କହି କହି ଯେମିତି ଆସିଲେ, ହନୁମାନଜୀ କହିଲେ, ମଲା ମଲା, ଏ ବଢିଆ କଥା ହେଲା। ଆଉ ଆରେ ୟା ନାଁ ବୋପା ଦେଇଛି ଅକ୍ଷୟ କୁମାର, ନା ପାଞ୍ଚି ଫାଞ୍ଚି ଦେଖିନଥିବେ। ଅକ୍ଷୟ କୁମାର ୟା ନାଁ ମାନେ ଏଟା କ୍ଷୟ ହବନି, ମରିବନି, ଦେଖିବା ଟେଷ୍ଟ କରିବା। ବୋପା ଏଡ଼େ ବଡ ପଣ୍ଡିତ ପୁଅ ନାଁ ଦେଇଛି ଅକ୍ଷୟ କେମିତି? ଯେତେବେଳେ ଅକ୍ଷୟ କୁମାର ଜୟ ଜୟକାର କରି ଆସିଛି, ଗୋଟେ ଚାପୁଡ଼ାରେ ଅକ୍ଷୟ କୁମାର ପ୍ରାଣ ପଳେଇଲା। ସେବକ ମାନଙ୍କୁ କହିଲେ, ତା ବାପାକୁ କହିବ ଏଇଭଳିଆ ଗୋଟେ ନାଁ ଦେଇଛି ଅକ୍ଷୟ, ଗୋଟେ ଚାପୁଡ଼ା ଦିଏ କ୍ଷୟ ହଉଛି। ହନୁମାନଜୀ ଭାବିଲେ, କହିଲେ 50% ଦୁଃଖ ଅଙ୍ଗଦଙ୍କର ଗଲା। କାରଣ ଯେତେବେଳେ ରାମ ରାବଣ ଯୁଦ୍ଧ ହବ, ଅଙ୍ଗଦ ଯୁଦ୍ଧ କରିବାକୁ ଆସୁଥିବେ, ଅକ୍ଷୟ କୁମାର ଆସି ଠିଆ ହବ, ଅଧା କବଳ ହେଇଯିବ ଅଙ୍ଗଦଙ୍କର, ସେଠି ଯୁଦ୍ଧ କରିବ, ଗଲା ଏ ବିପଦ ଗଲା। ରାବଣ କହିଲା, କଣ ମୋ ପୁଅ ଅକ୍ଷୟ ମରିଗଲା? ସାଙ୍ଗେ ସାଙ୍ଗେ ପଠେଇଦେଲା ଇନ୍ଦ୍ରଜିତ। ଇନ୍ଦ୍ରଜିତ ତ ଆସିଲା, ବ୍ରହ୍ମାସ୍ତ୍ର ଦେଇ ସାଧା କପି ମନ କିନ୍ନ ବିଚାର, ଯୋ ନ ବ୍ରହ୍ମଶର ମାନୁ ମହିମା ମିଟଇ ଅପାର। କହିଲେ ବ୍ରହ୍ମଶର ମୁଁ ବର ପାଇଛି, ମୋର କିଛି କ୍ଷତି କରିପାରିବନି। ଇନ୍ଦ୍ରଜିତ ବ୍ରହ୍ମଶର ମାନୁଛି, କିନ୍ତୁ ମୁଁ ଯଦି ବ୍ରହ୍ମାସ୍ତ୍ରକୁ ନ ମାନିବି, ଭ୍ରୂକ୍ଷେପ ନ କରିବି, ତାହେଲେ ବ୍ରହ୍ମାଙ୍କ ମହିମା କମିଯିବ, ବ୍ରହ୍ମାଙ୍କୁ ସମ୍ମାନ କରିବି। ତେଣୁ ଚୁପଚାପ ଠିଆ ହେଇଗଲେ, ପ୍ରତିରୋଧ କଲେନି। ବ୍ରହ୍ମାସ୍ତ୍ର ବାଜିଲା, ଚେତା ବଢି ପଡ଼ିଲେ, ନାକ ପାଶରେ ବାନ୍ଧିକି ତାଙ୍କୁ ନେଇକି ଗଲା ବାପା ପାଖକୁ ଇନ୍ଦ୍ରଜିତ। କହିଲା, ବାପା, ଏଇଟା ଉତ୍ପାତ କରୁଥିଲା, ତାକୁ ବାନ୍ଧିକି ଆଣିଛି। ଚେତା ଆସିଲା। ରାବଣ ପଚାରିଲା, କହିଲା, କାହା ବଳରେ ଏତେ ଡେଉଛୁ ମାଙ୍କଡରେ? ତୁ କାହା ମାଙ୍କଡ କହ। ହନୁମାନଜୀ ହାତ ଯୋଡ଼ିକିରି କହିଲେ, କାହା ବଳ ଜାଣିଛୁ? ଯାକେ ବଲ ଲବଲେ ସତେ ଜିତେ ଚରାଚର ଝାରି। କହିଲେ, ରାବଣ, ଯାହା ବଳର ଲବ ଆଉ ଲେଶ, ତୁ ଏ ସମଗ୍ର ସଂସାର ଧରା ବିଜୟ ଲାଭ କରୁଛୁ, ସ୍ୱର୍ଗ ଜିତିଛୁ, ମୁଁ ହଉଛି ତାହାରି ଦୂତ। ଚିନ୍ତା କର, ତୋ ବଳ ବେଶୀ କି ମୋ ବଳ ବେଶୀ? ମୋ ପ୍ରଭୁଙ୍କର ଅଳ୍ପ ଟିକେ ବଳର ଅଳ୍ପ ଟିକେ ଅଂଶରେ ତୁ ଏଡେ ବଡ ବୀର ହେଇଛୁ, ସେଇ ପ୍ରଭୁଙ୍କର ମୁଁ ହଉଛି ସେବକ। ବଡ ସୁନ୍ଦର କଥା କହୁଛି, ବୁଝେଇଛନ୍ତି ରାବଣକୁ ମୋ ଭାବରେ ସୀତାକୁ ଫେରେଇ ଏବେ ସମୟ ଅଛି। ରାବଣ କିଛି ବୁଝିନି, କହିଲେ ଏଟାକୁ ମାରିଦିଅ, ମୋ ପୁଅକୁ ଇଏ ମାରିଛି, ଅଶୋକ ବନ ଉଜାଡ଼ିଛି, ଏତେ କାମ କରିଛି, ଏଟାକୁ ମାରିଦିଅ। ମାରିବାକୁ ଯେତେବେଳେ ବାହାରନ୍ତି, ଭକ୍ତ ହଉଛନ୍ତି ବିଭୀଷଣ।
କହିଲେ, ମୋ ଆଖି ଆଗରେ ଏ ରାମ ଭକ୍ତ ଟିକେ ମରିଯିବ। ବିଭୀଷଣ ଆସିଲେ, ହାତ ଯୋଡ଼ିଲେ, କହିଲେ, ଭାଇ, ମୁଁ ଆପଣଙ୍କର ମନ୍ତ୍ରୀ, ମତେ ଆପଣ ନ ପଚାରିକି ଖାଲି ମାରିଦିଅ ମାରିଦିଅ। କହିଲେ, କଣ କହୁଛୁ ବିଭୀଷଣ କହ। ରାବଣ ବହୁତ ଭଲ ପାଉଥିଲା ବିଭୀଷଣ। ବିଭୀଷଣ କହିଲେ, ନାଇଁ, ଇଏ ଦୂତ, ଦୂତ କରିଅନ ବିରୋଧ ଦୂତ କର। ଯିଏ ଦୂତ ହେଇ ଆସେ ତାର ବିରୋଧ କରିବା କଥା ନା, ତାକୁ ମୃତ୍ୟୁଦଣ୍ଡ ଦିଆଯାଏ। ନୀତି ବିରୋଧ ନ ମାରିଅ ଦୂତା, ଦୂତକୁ ମାରିବା ନୀତି ବିରୋଧ। ଆପଣ ଏଡେ ବଡ ରଜା, ଏତେ ବଳଶାଳୀ ଗୋଟେ ଦୂତକୁ ହତ୍ୟା କରିବେ? ଅନ୍ୟ କିଛି ଦଣ୍ଡ ଦେଇପାରନ୍ତି, ହତ୍ୟା କରନ୍ତୁ। ରାବଣ କହିଲା, କପିକେ ମମତା ପୁଛ ପର। ଆଉ କଣ ଦଣ୍ଡ ଦବୁ? ମାଙ୍କଡ ମାନଙ୍କର ମମତା ଥାଏ ତାଙ୍କ ଲାଙ୍ଗୁଡଟା ଉପରେ। ୟା ଲାଙ୍ଗୁଡରେ କନା ଗୁଡେଇ ତେଲ ଘିଅ ଢାଳି ଇଏ ଆସିକି କେମିତି ମାରିଦିଅ। ରାବଣ କେଡ଼େ କୁଚକ୍ରି ଦେଖନ୍ତୁ। ପ୍ରାଣଦଣ୍ଡ ଦବାକୁ ଭାଇ କଲାଚ କଥା ମାନେ ତାକୁ ପ୍ରାଣଦଣ୍ଡ ଦବା। ଆଚ୍ଛା, ଗୋଟେ ଲୋମସ ଯୋଉ ପ୍ରାଣୀ, ତାଠି ନିଆଁ ଲଗେଇଲେ କଣ ହବ? ଏଟା ପୋଡି ଯିବନି? ସବୁ ପୋଡିଯିବନି ଏକାଥରେ? ଇଏ ଭଦ୍ରଲୋକି ରାବଣର। ଏଇ ଆଣ। ସାଙ୍ଗେ ସାଙ୍ଗେ ହନୁମାନ କହିଲେ, ଠିକ ଅଛି। ଲମ୍ବା କରିଦେଲେ ଲାଙ୍ଗୁଡ଼କୁ, ଟିକେ ଟିକେ ଲମ୍ବେଇ ଲମ୍ବେଇ ଦେଲେ। ଜୟ ଶ୍ରୀରାମ କହୁଥାଏ, ଟିକେ ବଢି ବଢି ଯାଉଥାଏ। ଇଏ କପଡା ଆଣିକିରି ଗୁଡେଇଲେ, ତେଲ ଘିଅ ଯାହା ଘରେ ଯାହା ଥିଲା। ଏ ଚାଣ୍ଡାଳ ସକାଳୁ ଜଳଖିଆ ଖାଇବାକୁ ପୁରୀ ପାଇଁ ବି କାହା ଘରେ ଘିଅ ରହିଲାନି, ପୁରୀ ଛାଇନ, ସବୁ ତ ଆଣି ଢାଳିଲେ। ଆଉ ଯେତେ ଆଣି ଢାଳୁଥାନ୍ତି, ଲାଙ୍ଗୁଡ଼ ବଢି ବଢି ଯାଉଥାଏ। ରାବଣ ବି ଇଣ୍ଟରେଷ୍ଟେଡ ନାହିଁ। କହିଲେ, ଆଉ କଣ କପଡା ଅଛି ଆଣ, ଆଉ କଣ କପଡା ଅଛି ଆଣ। ଏତେ କପଡା ଲଙ୍କା ଲୋକ ଆଣିଲେ ଯେ ତା ଦିନ ସକାଳୁ ଗାଧେଇଲେ ପାଲଟିବାକୁ ଲୁଗା ନାହିଁ ତା ପାଖରେ। ଏ ରଜା ଘର ସବୁ ଆଣିକି ଦଉଛନ୍ତି, ଆଉ ଚାଲିଛି ବନ୍ଦାବନ୍ଦି। ଆଉ ନିଆଁ ସେଠୁ ଲଗେଇଲେ। ନିଆଁ ଯେମିତି ଲଗେଇଲେ, ହନୁମାନ ଯୋଉ ବନ୍ଧା ହେଇଥିଲେ ଲାଙ୍ଗୁଡ଼ ସେ ରହୁଥିଲେ, ନିଜ ଦେହକୁ ଟିକେ ସରୁଆ କରିଦେଲେ। ସରୁଆ ଯେମିତି କରିଦେଲେ, ଫାସ ଗଳି ପଡ଼ିଲା। ଜୟ ଶ୍ରୀରାମ କହି ତମ କି ପଡେ ଚଢେ ତା ଉପରେ ଅଟାରୀ ଉପରେ ଯାଇ ପହଞ୍ଚିଲେ, କୋଠା ଉପରେ ପହଞ୍ଚିଲେ। ଲାଙ୍ଗୁଡ଼କୁ ଟିକେ ହଲେଇଲେ, ନିଆଁ ତ ଲାଗିଲା। ସେ ଘରକୁ ଘର ଘରକୁ ଘର ଡେଇଁ ଡେଇଁ ଉଲଟ ପୁଲଟ ଲଙ୍କା ସବୁ ଯାଇ ପାଞ୍ଚଟା ଘର ଗଲେ। କହିଲେ, ଆରେ, ୱାର୍ଡ ନମ୍ବର 3 ଗୋଟେ ଘର ବାକି ରହିଲା। ପୁଣି ଏଟାକୁ ଲଗେଇଲେ। କହିଲେ, 7 ନମ୍ବର ଘରଟା ସେଠି ଛାଡ଼ି ସେଠି ଗଲେ ଲଗେଇଲେ। ଲଙ୍କା ହୁ ହୁ ହେଇକି ଚଳୁଛି। ରାବଣ କୋଷମୁକ୍ତ କୃପାଣକୁ ଧରିଲା, କହିଲା, ଇନ୍ଦ୍ର, ବର୍ତ୍ତମାନ ବୃଷ୍ଟି କର, ବର୍ଷା କର, ନହେଲେ ତ ଅବସ୍ଥା ସାଂଘାତିକ କରିଦେବି। ଇନ୍ଦ୍ର ଡରିକି ଛାନିଆ କଲେ, ରାବଣ ତ ଲାଗିଲାଣି, କଣ କରିବି? ଇନ୍ଦ୍ରଦେବ ବର୍ଷା ଧରିକି ଆସିଲେ ବାଦଲ ଫାଦଲ। ହନୁମାନଜୀ ଉପରକୁ ଚାହିଁ କହିଲେ, ଇନ୍ଦ୍ର, ଆରେ ତମେ ମାନେ ସବୁ ଦୁଃଖ କଷ୍ଟରେ ଅଛ ବୋଲି ପ୍ରଭୁ ମତେ ପଠେଇଛନ୍ତି। ମୁଁ ଆସିକିରି ଏଠି ଏମିତି କାମ କରିକି ଯାଉଛି, ପ୍ରଭୁ ଆସିଲେ ତାକୁ ମାରିବେ। ତମେ ରାମ କାମରେ ବ୍ୟାଘାତ ସୃଷ୍ଟି କରୁଛ। ଇନ୍ଦ୍ର, ତୁ ରାବଣକୁ ଡରିକିରି ଆସିଛୁ, ବର୍ଷା ପାଣି ଧରିକିରି, ବାଦଲ ଧରିକିରି, ରାମଙ୍କ କୋପ କଥା ତତେ ଜଣା ନାହିଁ? ଇନ୍ଦ୍ର କହିଲା, ଭାଇ, ପାଟି କରନି ନା, ପାଟି କରନି, ତୁ ବର୍ଷା ଧରିକି ଆସିଛୁ। କହିଲେ, ବର୍ଷା ସିନା ମୁଁ ଧରିକିରି ଆସିଛି, ମେଘ ଗୁଡା, ୟା ଭିତରେ ପାଣି ନାହିଁ। ଆଉ କହିଲେ, ପେଟ୍ରୋଲ ଡିଜେଲ ସବୁ ତ ୟା ଭିତରେ ଅଛି, ଇଏ ଢଳା ହେଲେ ଲିଭିବନି, ବେଶୀ ବେଶୀ ଜଳିବ। କହିଲେ, ଓକେ, ଠିକ ଅଛି। ଇଏ ତ ଢାଳିଲା ବେଳକୁ ବେଶୀ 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 ଜଳିଲା। ରାବଣ କହିଲା, ଇନ୍ଦ୍ର, କଣ ହଉଛି? କହିଲେ, ଓଲଟା ଫଳ ଫଳୁଛି, ମୁଁ କଣ କରିବି? ମୁଁ ତ ଢଳା ଢଳି ଉପରକୁ କରୁଛି। ଇଏ ସବୁ ପଡିଲା। ବିଭୀଷଣଙ୍କ ଘର ପଡିଲାନି, ରାମଚରିତ ମାନସରେ ଅଛି, ଅନ୍ୟ ରାମାୟଣରେ ଅଛି। ଆଉ ଜଣଙ୍କ ଘର ପଡିନଥିଲା, ସେ କିଏ? କୁମ୍ଭକର୍ଣ୍ଣ। ଲଙ୍କାକୁ ପଡିଲେ, ସମୁଦ୍ରରେ ଗଲେ, ଲାଙ୍ଗୁଡ଼କୁ ଲିଭେଇଲେ। ମା ସୀତାଙ୍କ ପାଇଁ ପକେଇଲେ, କହିଲେ, ମା, କାମ ସଫା ହେଇଗଲା। କହିଲେ, ଆରେ, ନିଆଁ କଣ ଉଠୁଥିଲା? କହିଲେ, ସେ ତ୍ରିଜଟା ଯାହା ଦେଖିଥିଲା ସ୍ୱପ୍ନ, ମୋର ତ ଲଙ୍କା ଜଳେଇବାର ଯୋଜନା ନଥିଲା, ଭଗବାନ ତ୍ରିଜଟା କଣ୍ଠରେ କହିଦେଲେ। ମୁଁ କହିଲି, ଯାହା ହଉ, ଯଦି କହୁଛନ୍ତି ତ୍ରିଜଟା, ସେ ତ ଆପଣଙ୍କ ସହାୟକ, ତାଙ୍କ କଥା ସତ ନ କଲେ କେମିତି ହବ? ସତ ହେଇଗଲା। କହିଲେ, ଠିକ ଅଛି। ମଥାମଣି ଦେଲେ। କହିଲେ, ତୁ ନେଇକି ଯା, ପ୍ରଭୁଙ୍କୁ ମଥାମଣି ଦବୁ। ହନୁମାନ ଆସିଛନ୍ତି, ପ୍ରଭୁଙ୍କୁ ମଥାମଣି ଦେଇଛନ୍ତି, ବାନର ମାନଙ୍କ ସାଙ୍ଗରେ ନେଇକି ଯାଇଛନ୍ତି। ଆଉ ମଥାମଣି ପାଇଲା ପରେ ଭଗବାନ ବହୁତ ବହୁତ ବାହୁ ନେଇକି କାନ୍ଦିଛନ୍ତି। ବଡ ସୁନ୍ଦର କଥୋପକଥନ ହେଇଛି। ତାପରେ ଚିନ୍ତା ହେଇଛି କେମିତି ଲଙ୍କାକୁ ଯିବା। ଆଚ୍ଛା, ଇଆଡ଼େ ଯେତେବେଳେ ଲଙ୍କା ପୋଡିକି ହନୁମାନ ପଳେଇଲା, ସେତେବେଳେ ମା ମନ୍ଦୋଦରୀ ବୁଝେଇଛନ୍ତି, ବିଭୀଷଣ ବି ବୁଝେଇଛି। କହିଲା, ଦେଖନ୍ତୁ, ଗୋଟେ ମାଙ୍କଡ ଆସିଲା, ଏଇଆ କଲା, ତାଙ୍କ ପାଖେ ଏଭଳିଆ କେତେ ମାଙ୍କଡ ଥିବେ, କଣ ହବ ଅବସ୍ଥା? ମା ସୀତାଙ୍କୁ ଫେରେଇ ଦେଲେ। ମନ୍ଦୋଦରୀ କଥା ତ ରାବଣ କିଛି ଶୁଣିଲାନି, କିନ୍ତୁ ବାରମ୍ବାର ଯେତେବେଳେ ଏ କଥା କହିଲା ବିଭୀଷଣ, ରାବଣ କହିଲା, ତୁ ଭଲ ଭାଇ ମୋର, ତାକୁ ତ ମୁଁ ମାରି ଦେଇଥାନ୍ତି, ତୁ କହିଲୁ ଯେ ତାକୁ ମାରନି, ନୀତି ବିରୋଧନ ମାରିଅ ଦୂତା, ତେଣୁ ମୁଁ କହିଲି ଅଙ୍ଗ ଭଙ୍ଗ କରି ପଠେଇଅ ବାନର, ଯେ ତାକୁ ମାରି ଦେଇଥାନ୍ତି ମୋ ଲଙ୍କା ପୋଡ଼ିନଥାନ୍ତା। ତୁ ଦୁଷ୍ଟ ବଦମାସ, ତୋ ଯୋଗୁ ଲଙ୍କା ପୋଡ଼ିଲା, ପୁଣି ତୁ କହୁଛୁ ପୁଣି ସୀତାଙ୍କୁ ଫେରେଇ। ପଦାଘାତ କଲା। ପଦାଘାତ କଲା ପରେ ବିଭୀଷଣ କହିଲେ, ଭାଇ, ମତେ ପଛେ ପଦାଘାତ କରନ୍ତୁ, ମତେ ପଛେ ଦଣ୍ଡ ଦିଅନ୍ତୁ, ସୀତାଙ୍କୁ ଫେରେଇ ଦିଅନ୍ତୁ, ଫେରେଇ ଦିଅନ୍ତୁ ସୀତାଙ୍କୁ। ରାବଣ କିଛି ଶୁଣିଲାନି, କହିଲା, ସୀତା ସୀତା ହଉଛୁ, ଯା ଯା, ସେ ବନ ଚାରି ପାଖରେ ତୁ ରହିବ, ତୁ ଏଠି ରହିବା ପାଇଁ ଯୋଗ୍ୟ ନୁହଁ, ମୋ ଭାଇ ହବା ଯୋଗ୍ୟ। ଗୋଇଠା ମାଡ଼ ଖାଇ ଚାରି ଜଣ ମନ୍ତ୍ରୀଙ୍କ ସହିତ ଆକାଶ ମାର୍ଗରେ ରାମଙ୍କ ପାଖରେ ଆସି ପହଞ୍ଚିଲେ।
ଜୟ ଶ୍ରୀରାମ ବୋଲି ଆକାଶରେ ଡାକୁ ଦଉଛନ୍ତି, ଆସ୍ତେ ଆସ୍ତେ ଆକାଶକୁ କରୁଛନ୍ତି। ବାନର ଭଲ୍ଲୁକ ମାନେ ଆଶ୍ଚର୍ଯ୍ୟ କଲେ, ପ୍ରଭୁ କଣ କରିବା? କହିଲେ ଇଏ କିଏ? ହନୁମାନ କହିଲେ ଇଏ ହଉଛନ୍ତି ରାବଣର ଭାଇ ବିଭୀଷଣ, ତାଙ୍କ ମନ୍ତ୍ରୀମାନଙ୍କ ସହିତ ଆସିଛନ୍ତି। ହନୁମାନ ଯାଇକି ସବୁ ଦେଖି ଦୁଖାକିରି ଆସିଥିଲେ। ସାଙ୍ଗେ ସାଙ୍ଗେ କହୁଛନ୍ତି ସୁଗ୍ରୀବ ରାମଚରିତ ମାନସର କଥା। ଭଗବାନଙ୍କ ବନ୍ଧୁ ହଉଛନ୍ତି ସୁଗ୍ରୀବ, ଏକ ନମ୍ବର ବନ୍ଧୁ। ଭଗବାନ ସୁଗ୍ରୀବଙ୍କୁ ପଚାରିଲେ, କହିଲେ ବନ୍ଧୁ କଣ କରିବା, ଇଏ କଣ ଆସୁଛି, ବିଭୀଷଣ ଆସୁଛି। ସୁଗ୍ରୀବ ଏଇ ସାଙ୍ଗେ ସାଙ୍ଗେ ସୁଗ୍ରୀବ କହୁଛନ୍ତି, ସୁଗ୍ରୀବଙ୍କ ଭୟ, ସୁଗ୍ରୀବ କହୁଛନ୍ତି, କହିଲେ ଆସିଲେ କଣ?